ନମସ୍କାର ସାଙ୍ଗମାନେ, କେମିତି ଆପଣ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆମ ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ଯେଉଁଟାକି ଆଜି ହେଉଛି ଫାଇନାଲ୍। ଫାଇନାଲ୍ ହେଉଛି କେନ୍ଦ୍ରାପଡ଼ା ଆଉ ଭଦ୍ରକ ଭିତରେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ପଡ଼ିଆ କେମିତି ସଜେଇଛନ୍ତି। ତାକୁ ଅର୍ଗାନାଇଜ୍ କରିଛନ୍ତି ଶାଳବଣୀର ଫାର୍ମ ବଏଜ୍ ଗ୍ରୁପ୍ର ମେମ୍ବରମାନେ। ଚାଲନ୍ତୁ, ଆପଣଙ୍କୁ ସବୁକିଛି ଦେଖାଉଛି କେମିତି ପଡ଼ିଆ ସଜେଇଛନ୍ତି। ପଡ଼ିଆ ବହୁତ ଭଲ ଭଲ ଭାବରେ ସଜେଇଛନ୍ତି, ମୁଁ ତ ଯାଇ ଦେଖିକି ଆସିଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ମେମୋରିଆଲ ଚାଲିଛି ବାପି ଭାଇ ଆଣ୍ଡ ବିବେକ ଭାଇ, ତାଙ୍କ ନାଁରେ ମେମୋରିଆଲ ଚାଲିଛି। ଦୁଇଟି ଛୋଟିଆ ଆକ୍ସିଡେଣ୍ଟରେ ଦୁଇ ଜଣଙ୍କର ଡେଥ୍ ହେଇଯାଇଥିଲା, ତାଙ୍କରି ନାଁରେ ହିଁ ମେମୋରିଆଲ ଚାଲିଛି। ମୁଁ ଆଶା କରୁଛି କି ଏଇ ମେମୋରିଆଲ ବହୁତ ଆଗ ପର୍ଯ୍ୟନ୍ତ ଯାଉ ଆଉ ତାଙ୍କ ନାଁରେ ବହୁତ ଆଗ ପର୍ଯ୍ୟନ୍ତ ଏଇ ଖେଳ ଯାଉ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଇଟା ହେଉଛି ପଡ଼ିଆ, ସେଇଠି କ୍ରିକେଟ ହେଉଛି ମ୍ୟାଚ୍। ଆଜି ହେଉଛି ଫାଇନାଲ୍। ଫାଇନାଲ୍ ବି ଆପଣଙ୍କୁ ଜଣେଇବୁ କି ଫାଇନାଲ୍ କାହା କାହା ସହିତ ହେଉଛି। ଦେଖନ୍ତୁ, ପଡ଼ିଆକୁ ପୁରା ବହୁତ ଭଲ ଭାବରେ ପୁରା ତାକୁ ପୁରା ସଜା ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ଭଲ ଭାବରେ ପଡ଼ିଆକୁ ପୁରା ସଜା ଯାଇଛି।
ଆର ବର୍ଷ ଆମେ ଆସିଥିଲୁ, ଚମ୍ପିଆନ ହେଇଥିଲୁ। ଏଠି ବି 2ଟା ମ୍ୟାଚ୍ ବି ଆମେ ଭଲ ଖେଳିଥିଲୁ। ଆଉ ଏ ବର୍ଷ ବି ଆଶା ରଖିଛୁ ଚମ୍ପିଆନ ହବାର।
ଆଉ କିଛି ଚେଞ୍ଜିଂ ଅଛି ଆଜିକା ଫାଇନାଲ ମ୍ୟାଚରେ?
ହଁ, ଆଜି ଚାରି ପାଞ୍ଚଟା ଚେଞ୍ଜ ଅଛି।
ଆଜି ହେଉଛି ଫାଇନାଲ ମ୍ୟାଚ୍।
ଟିମ୍ଟା ଅନୁକୂଳରେ ଖେଳୁଛି।
ଏ ଟିମ୍ ଅବିଶ୍ୱସନୀୟ କ୍ରିକେଟ ଖେଳିଛି ଟୁର୍ଣ୍ଣାମେଣ୍ଟରେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି, ଚକିତ କରିବ ଫାଇନାଲରେ।
ଖେଳାଳି। ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି।
ସେମିତି କିଛି ଦୃଢ଼ ଇଚ୍ଛା ନେଇ ଆଜି ଆସିଛି, ମଇଦାନକୁ ଓହ୍ଲେଇବ ଫାଇନାଲ ମୁକାବିଲାରେ। ଆଜି କଣ ଚେଞ୍ଜିଂ ଅଛି ମ୍ୟାଚରେ?
2ଟା ମ୍ୟାଚରେ ଆମେ ଭଲ ଖେଳିଛୁ ଆଜି ବି।
Captain Rintu from Bhadrak. So it's off now, ladies and gentlemen. So news from the center. The team Bhadrak Charampa Academy captain won the toss and decided to bat first. Charampa Academy ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। 25 ଓଭର ଖେଳ ଆଜି ଏବଂ ଗୋଟେ ବଡ଼ ଟାର୍ଗେଟ ସେଟ୍ କରିବା ପାଇଁ ଚେଷ୍ଟା କରିବ ଟିମ୍ ଭଦ୍ରକ।
ଆଜି ହେଉଛି ଫାଇନାଲ୍ ମ୍ୟାଚ୍।
ହ୍ୟାଲୋ, दिल से हार्दिक और जोरदार स्वागत।
ଇଏ ହେଉଛି ଖେଳାଳି। ଭାଇମାନେ ଆସି ପହଞ୍ଚି ସାରିଛନ୍ତି।
चरम्पा एकाडेमी भद्रक और बाला बाबा केंद्रापड़ा के बीच यह मुकाबला चलेगा।
ଦେଖନ୍ତୁ, ଯେଉଁମାନେ ସବୁ ଟି ସାର୍ଟ ପିନ୍ଧିଛନ୍ତି, ହ୍ୱାଇଟ୍ ଟି ସାର୍ଟ, ସେମାନେ ସମସ୍ତେ ହେଉଛନ୍ତି ଫାର୍ମ ବଏଜ୍ ଗ୍ରୁପ୍ର ମେମ୍ବରମାନେ।
This is the big match of the tournament is just going on when the team Bhadrak, after winning the toss, elected to bat first.
ଏବେ ତାଙ୍କର photo click ଚାଲିଛି।
Toss ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି ଟିମ୍ ଭଦ୍ରକ।
ଆଜି ଅଛି ଫାଇନାଲ୍ ମ୍ୟାଚ୍, ଯେଉଁଟାକି ହେଉଛି କେନ୍ଦ୍ରାପଡ଼ା ଆଉ ଭଦ୍ରକ ଭିତରେ। ଇଏ ହେଉଛି ଶାଳବଣି ପଡ଼ିଆ, ଆପଣ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଖେଳ ଷ୍ଟାର୍ଟ ହେବ, ଆଉ ପାଖାପାଖି 5 ମିନିଟ୍ ପରେ ଖେଳ ଷ୍ଟାର୍ଟ ହେବ। ଆଉ ଅର୍ଗାନାଇଜେସନ୍ କରିଛନ୍ତି ଫାର୍ମ ବଏଜ୍, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଖେଳ ଷ୍ଟାର୍ଟ ହେଇସାରିଛି।
बहुत ही बेहतरीन डिलीवरी, गति देखिए, बाउंस देखिए संजीत साहू का। पहला विकेट का नुकसान हुआ है। ସତମ କିଟ୍ର କାର୍ଯ୍ୟ କରିବା ପୂର୍ବରୁ ପ୍ରାଣନାଥ ଜେନାଙ୍କ ସଂସ୍ପର୍ଶରେ ସେ ଆସିଥିଲେ ଏବଂ ପ୍ରାଣନାଥ ଜେନା ତାଙ୍କୁ ମଧ୍ୟ କିଛି ଜାଗାରେ ନେଇ ପହଞ୍ଚେଇଥିଲେ। ତେଣୁ ଆଜି ସେଇ କଥା ଗୋବିନ୍ଦ ସାହାଙ୍କ ମନରେ ଥିଲା ଏବଂ ଭୁବନେଶ୍ୱରରେ କାର୍ଯ୍ୟରତ ଗୋବିନ୍ଦ ସାହାଙ୍କୁ ଆଜି ଯେତେବେଳେ ଫାର୍ମ ବୟ 0।
83 ରନରେ।
भद्रक क्रिकेट टीम के लिए विकास परिडा फिर से गेंदबाजी है। बहुत ही बढ़िया अपने गेंदबाजी कर रहे हैं और बल्लेबाज को बांध के ये दोनों बल्लेबाज। आज कोशिश ये रहेगा कि एक अच्छा रास्ता तैयार करे।
ଛୁଆ ଯାଇ କୋଉଠି ବସନ୍ତି ଦେଖନ୍ତୁ।
अनुशासन के साथ गेंदबाजी करते हुए